ପଶ୍ଚିମ୍ ଓଡ଼ିଶା ଯାଇକରି ଭିନ୍ ଭିନ୍ ବିକାଶମୂଳକ୍ କାମର ସମୀକ୍ଷା କରୁଛନ୍ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ପାଇକପଡ଼ା ଠାନେ ଗୁଟେ କଲ୍ୟାଣ ମଣ୍ଡପକେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅନୁଦାନରେ କାମ ସରିଛେ। ଇ କଲ୍ୟାଣ ମଣ୍ଡପକେ ଆଜ୍ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଉଦ୍ଘାଟନ୍ କରିଛନ୍। ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ପାଣ୍ଠିନୁ 40 ଲାଖ ଆର୍ ଅଲଗା ପାଣ୍ଠିନୁ 11 ଲାଖ ଅନୁଦାନରେ ବନା ହେଇଥିବାର ଇ କଲ୍ୟାଣ ମଣ୍ଡପର ଉଦ୍ଘାଟନୀ କାର୍ଯ୍ୟକ୍ରମନେ ମାନ୍ୟବର ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ ମିଶ୍ର, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଆର୍ ଅଲଗା ଅଧିକାରୀମାନେ ସାମିଲ ହେଇଥିଲେ। ଇ ଅବସରନେ ଯେନ୍ କଲ୍ୟାଣ ମଣ୍ଡପ ମାନଙ୍କର କାମ ନାଇଁ ସରବାର ତାଇଲ କି କମ୍ୟୁନିଟି ହଲ୍ ମାନଙ୍କର କାମ ନାଇଁ ସରବାର ତାଇଲ, 2023 ତକ୍ କାମ ସାରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ବୋଲିକରି ଶ୍ରୀ ତ୍ରିପାଠୀ କହିଥିଲେ। ଠିକ୍ ସେନ୍ତା କର୍ଲାମୁଣ୍ଡା ବ୍ଲକ ରିସିଡାର ବାପୁଜୀ ହାଇସ୍କୁଲର ମିନି ଷ୍ଟାଡିୟମକେ ବୁଲି ଦେଖିଛନ୍। ଇ ସମୟାନେ ସ୍କୁଲ କମିଟି ଆର୍ ଗାଁ ଲୋକ ଖେଲ ପଡ଼ିଆର ବିକାଶ କରବାର ଲାଗି ଅନୁରୋଧ କରିଥିଲେ। ପାଖେ ଥିବାର ଗୋଟେ ବନ୍ଦର ପୁନରୁଦ୍ଧାର କାମ ଲାଗି ବି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ ନିର୍ଦ୍ଦେଶ ଦେବାର ସାଙ୍ଗେ ଖେଲ ପଡ଼ିଆର ଉନ୍ନତି କରବାର ଲାଗି ଡିପିଆର୍ କରି କରି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ଅଫିସକେ ପଠାବାର ଲାଗି ପରାମର୍ଶ ଦେଇଛନ୍। ତାର ସାଙ୍ଗେ ଫେର୍ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ କଳାହାଣ୍ଡି ଯାଇକରି କେସିଙ୍ଗା ବ୍ଲକ ଅଧୀନରେ ଥିବା ବେଲଖଣ୍ଡିର ବହୁତ ପୁରୁଣା ଐତିହାସିକ ଶିବ ମନ୍ଦିର ବି ବୁଲି ଦେଖିଛନ୍। ଉତେଇ ଆର୍ ତେଲନଦୀର ସଙ୍ଗମ ଜାଗା ଅଷ୍ଟାଦଶ ଶତାବ୍ଦୀର ଇ ଶିବପୀଠକେ ବୁଲି ଦେଖବାର ସାଙ୍ଗେ ଏଇଟା ଜିଲ୍ଲାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କରାଯାଇ ପାରବା ବୋଲିକରି କହିଛନ୍। ଗଲା ବର୍ଷମାନଙ୍କୁ ଯାତ୍ରୀ ନିବାସ ବନାବାର କାମ ସାରବାର ଲାଗି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ପାଣ୍ଠିନୁ ଅନୁଦାନ ଦିଆଯାଇଛେ। ସିଆଡ଼େ ଯେ ସ୍ଥାନୀୟ ଲୋକ ବଲାଙ୍ଗୀର ଗୁଡ଼ଭେଲା ବ୍ଲକକେ ଜୁଡ଼ୁଥିବାର ତେଲ ନଦୀ ଉପରେ ହେଉଥିବାର ପୁଲିଆର କାମ ସାରବାର ଲାଗି ଆର୍ ନଦୀ ଗର୍ଭର ଜଳାଶୟନେ ଏନିକଟ ବନାବାର ଲାଗି ଅନୁରୋଧ କରବାରନୁ ଗୋଟେ ଡିପିଆର୍ ବନେଇକରି ଜଳସମ୍ପଦ ବିଭାଗକେ ଦେବାର ଲାଗି ପରାମର୍ଶ ଦେଇଥିଲେ।